ଆଜି ଦିନଯାକ ଇଣ୍ଡିଗୋ ଏୟାରଲାଇନ୍ସର ଅଚଳାବସ୍ଥାକୁ ନେଇ ଚର୍ଚ୍ଚା ହେଲା। ଏଥିପାଇଁ କିଏ ଦାୟୀ? କେନ୍ଦ୍ର ସରକାର ଦାୟୀ, ବିରୋଧୀ ଦଳ ଦାୟୀ, ନା ଇଣ୍ଡିଗୋର କର୍ତ୍ତୃପକ୍ଷ ଦାୟୀ, ନା Director General of Civil Aviation ଦାୟୀ? କିଏ ଏଥିପାଇଁ ଦାୟୀ? ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ ଯେ ଇଣ୍ଡିଗୋ ପ୍ରମୋଟର ଯିଏ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳକୁ ସେ ଫଣ୍ଡିଂ କରିଛନ୍ତି। ଭାରତୀୟ ଜନତା ପାର୍ଟି, କଂଗ୍ରେସ, TMC, NCP. TMC ଏବଂ କଂଗ୍ରେସ ଏମାନେ ବିରୋଧୀ ଦଳରେ ମଧ୍ୟ ଅଛନ୍ତି। ଏମାନଙ୍କୁ ମଧ୍ୟ ଇଣ୍ଡିଗୋ ପ୍ରମୋଟର ପଲିଟିକାଲ ପାର୍ଟି ଯାହା ରହିଛନ୍ତି, ସେମାନଙ୍କୁ ଫଣ୍ଡିଂ ମଧ୍ୟ କରିଛନ୍ତି। ଆଚ୍ଛା, ମୂଳ କଥାକୁ ପଳାଇ ଆସିବା। ଏବେ ବିରୋଧୀ ଦଳ ଟାର୍ଗେଟ କରୁଛନ୍ତି ଦେଶର ସରକାରଙ୍କ ଉପରେ, କେନ୍ଦ୍ର ସରକାରଙ୍କ ଉପରେ ପ୍ରଶ୍ନ କରୁଛନ୍ତି, ଡିଜିସିଏଙ୍କ ଉପରେ ପ୍ରଶ୍ନ କରୁଛନ୍ତି, ଯେ ବିଭାଗର ମନ୍ତ୍ରୀ ଅଛନ୍ତି ରାମମୋହନ ନାଇଡୁ, ତାଙ୍କ ଉପରେ ପ୍ରଶ୍ନ କରୁଛନ୍ତି। ଏବେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଇଣ୍ଡିଗୋ ହେଉଛି ଦେଶରେ ସବୁଠୁ ଅଧିକ ଚଳାଚଳ କରୁଥିବା ବିମାନ। ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ରାତିରେ, ଗୋଟିଏ ରାତିରେ ଇଣ୍ଡିଗୋ ପାଖାପାଖି 2200 ବିମାନ ଇଣ୍ଡିଗୋର ଚଳାଚଳ କରେ। ଅଧିକାଂଶ ଲୋକ ଇଣ୍ଡିଗୋରେ ଯାଆନ୍ତି, କାରଣ ତାର କଷ୍ଟଟି କମ୍ ରହିଛି। ଯେହେତୁ ଭାରତରେ 140 କୋଟିରୁ ଅଧିକ ଲୋକ ରହିଛନ୍ତି, ନିହାତି ଭାରତରେ ଯେଉଁ ଜିନିଷର ଦାମ ଟିକେ ଶସ୍ତା ହେବ, ଲୋକ ତାକୁ ଅଧିକ ପସନ୍ଦ କରିବେ। ସେଥିପାଇଁ ବିମାନ ଚଳାଚଳର ଖର୍ଚ୍ଚ ଯାହା, ସେଇ ହିସାବରେ ଇଣ୍ଡିଗୋ ଟିକେ କମ୍ ପଇସା, ଲୋକ ଅଧିକ ଡିପେଣ୍ଡେଣ୍ଟ ରହିଯାଆନ୍ତି ଇଣ୍ଡିଗୋ ଉପରେ। ଯେଉଁ ନିୟମ ସାମ୍ନାକୁ ଆସିଲା, ଏ ନିୟମ ସାମ୍ନାକୁ ଆସିଲା, ଯେଉଁ ନୂଆ ନିୟମ କୁହାଯାଉଛି ଯେ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍, ଏଥିରେ କୁହାଗଲା ଯେ ଯେଉଁ ପାଇଲଟ ରାତି 12ରୁ ସକାଳ 6 ଭିତରେ ଛଅ ଥର ବିମାନକୁ ଅବତରଣ କରିପାରୁଥିଲେ, ତାହା ଦୁଇଥରରେ ପରିଣତ ହୋଇଗଲା। ଆପଣଙ୍କର ଯେଉଁ ପ୍ରି ଫ୍ଲାଇଟ୍ ଏବଂ ପୋଷ୍ଟ ଫ୍ଲାଇଟ୍ ଭିତରେ ଅତିରିକ୍ତ କାମ କରିବାର ସମୟ ମାତ୍ର 1 ଘଣ୍ଟା ରହିଲା। ଯେଉଁ ଛୁଟି ସମୟ, ହପ୍ତାହେ କାମ କରିସାରିଲା ପରେ ଛୁଟିର ସମୟ ଯାହା 36 ଘଣ୍ଟା ଥିଲା, ତା 48 ଘଣ୍ଟା ପର୍ଯ୍ୟନ୍ତ ବଢ଼ିଗଲା। ଆପଣ ଲମ୍ବା ଦୂର ପର୍ଯ୍ୟନ୍ତ ଯଦି ଫ୍ଲାଇଟ୍ରୁ ଯାତ୍ରା କରୁଛନ୍ତି, ଭାରତରୁ ଆମେରିକା, ବ୍ରାଜିଲ ଯାଉଛନ୍ତି କିମ୍ବା ଆପଣ କାନାଡ଼ା ଯାଉଛନ୍ତି, ତାହେଲେ 24 ଘଣ୍ଟା ସେ ଯେଉଁ ପାଇଲଟମାନଙ୍କୁ ରେଷ୍ଟ ନେବା ପାଇଁ ପଡ଼ିବ। ଇଏ ନିୟମ ସବୁ ଆସି ସାରିଥିଲା। ଆଚ୍ଛା, ପୁଣି ଆଉ ଟିକେ ପଛକୁ ଫେରିବା। ନଭେମ୍ବର ମାସରେ ଇଣ୍ଡିଗୋର ପାଖାପାଖି 1232 ଫ୍ଲାଇଟ୍ କ୍ୟାନସଲ୍ ହେଇଥିଲା, ଯାହା ଭିତରୁ 750ରୁ ଅଧିକ ବା 755 ଖଣ୍ଡେ ଫ୍ଲାଇଟ୍ ଏଇଥିପାଇଁ କ୍ୟାନସଲ୍ ହେଇଥିଲା ଯେ ଏଇ ଯେଉଁ ନୂଆ ନିୟମ ଆସିଛି, ଆମେ ଏଇ ଯେଉଁ ନୂଆ ନିୟମ କଥା କୁହାଯାଉଛି, ଯେଉଁ Director General of Civil Aviation ଡିପାର୍ଟମେଣ୍ଟର ଏଇ ଯେଉଁ ନୂଆ ନିୟମ ଆସିଛି, ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍, ଏଇ ନୂଆ ନିୟମ ଯୋଗୁଁ ହିଁ ନଭେମ୍ବର ମାସରେ 750ରୁ ଅଧିକ, 755 ଇଣ୍ଡିଗୋ ଫ୍ଲାଇଟ୍ ଉଡ଼ି ପାରିନଥିଲା। ଏକଥା କ'ଣ ସରକାର ସେତେବେଳେ ଜାଣିନଥିଲେ କି? ଯେତେବେଳେ ନୂଆ ନିୟମ ଆସିଲା, ସେତେବେଳେ ଏଇ ଯେଉଁ ଡିଜିସିଏ ରହିଛି, ଡିପାର୍ଟମେଣ୍ଟ ଅଛି ବା ଯେଉଁ ନାଗରିକ ବେସାମରିକ ଚଳାଚଳ ବିମାନ ବିଭାଗ ଅଛି କିମ୍ବା ଇଏ ଯେଉଁ ମନ୍ତ୍ରୀ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଏକଥା ଜାଣିପାରିନଥିଲେ କି ଯେ ଇଏ ଇଣ୍ଡିଗୋରେ ସଫିସିଏଣ୍ଟ କର୍ମଚାରୀ, କ୍ରୁ ମେମ୍ବର ନାହାନ୍ତି, ପାଇଲଟ ନାହାନ୍ତି? ଏସବୁ କଥା ସରକାର ଦେଖୁଥିଲେ ନା ନାହିଁ? ଆଜି ଯେତେବେଳେ ଡିସେମ୍ବର ମାସରେ ନିୟମ କଡ଼ାକଡ଼ି ଲାଗୁ ହେଲା, ଖାସ କରି ଇଣ୍ଡିଗୋ ଏଇଥିପାଇଁ ଉଡ଼ି ପାରୁନଥିଲା କାରଣ କ୍ରୁ ମେମ୍ବର ଏବଂ ପାଇଲଟଙ୍କର ସମସ୍ୟା ଥିଲା ଏବଂ ଡିଜିସିଏର ଏଇ ଯେଉଁ ନୂଆ ନିୟମ, ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍ ଯାହାକୁ କୁହାଯାଉଛି, ଯେଉଁ ନୂଆ ନିୟମ ଆସିଛି ଯେ 48 ଘଣ୍ଟା ରେଷ୍ଟ ଦରକାର ଏବଂ ଗୋଟିଏ ରାତି ଭିତରେ ଜଣେ ଯେଉଁ ପାଇଲଟ ରହିଛନ୍ତି, ଦୁଇଥର ବିମାନ ଅବତରଣ କରିପାରିବେ, ଇଏ ସବୁ ନିୟମ ଯୋଗୁଁ ହିଁ ଫ୍ଲାଇଟ୍ ଉଡ଼ି ପାରୁନଥିଲା। ଆପଣ ଭାବନ୍ତୁ ଯେ ଦିଲ୍ଲୀରୁ ଚେନ୍ନାଇ ଯିବା ପାଇଁ ଯେତିକି ପଇସା, ଦିଲ୍ଲୀରୁ ଲଣ୍ଡନ ଯିବା ପାଇଁ ତାଠୁ କମ୍ ପଇସା। ଦିଲ୍ଲୀରୁ ବାଙ୍ଗାଲୋର ଆପଣ ଯେତିକି ପଇସାରେ ଯାଇପାରିବେ, ତାଠୁ କମ୍ ପଇସାରେ ଦିଲ୍ଲୀରୁ ବାଙ୍ଗାଲୋର, ଦିଲ୍ଲୀରୁ ବ୍ୟାଙ୍କକ୍ ଟିକେଟ୍ ହେଇଯାଉଥିଲା। ଅର୍ଥାତ୍ ଏଭଳି ଅଚଳାବସ୍ଥା ସରକାର କ'ଣ ଜାଣିନଥିଲେ ଯେତେବେଳେ ନୂଆ ନିୟମ ଆସିଲା? ଏ ନୂଆ ନିୟମ ଏଇଥିପାଇଁ ହେଇଛି ଯେ ନାଗରିକମାନେ କେମିତି ସୁରକ୍ଷାରେ ବିମାନରେ ଯାତ୍ରା କରିବେ, ପାଇଲଟମାନେ, କ୍ରୁ ମେମ୍ବରମାନେ ରେଷ୍ଟ ନେବେ, ସୁସ୍ଥ ରହିବେ, ଯାତ୍ରା କରିବେ। ଆମେ ଦେଖିଥିଲେ ଗୁଜୁରାଟରେ କେମିତି ଗୋଟେ ବିମାନ ଦୁର୍ଘଟଣା ଘଟିଥିଲା। ଇଏ ନିୟମ ବହୁତ ଦିନ ଆଗରୁ ଆସିଲାଣି, 2 ବର୍ଷ ହେଲାଣି, ଏମାନଙ୍କ ପାଖରେ ସମୟ ଥିଲା। ସରକାର କରୁଥିଲେ କ'ଣ? ବିଭାଗୀୟ ମନ୍ତ୍ରୀ କରୁଥିଲେ କ'ଣ? ଏବେ କଣ୍ଟ୍ରୋଲ ରୁମ୍ ଗଢ଼ା ହେଇଛି। ରାମ ଯେଉଁ ଯିଏ ରହିଛନ୍ତି ଡିଜିସିଏ ର ଯେଉଁ ବିଭାଗର ଯେଉଁ ମନ୍ତ୍ରୀ ରହିଛନ୍ତି ରାମମୋହନ ନାଇଡୁ, ସେ ଗୋଟିଏ କଣ୍ଟ୍ରୋଲ ରୁମ୍ କରିଛନ୍ତି ବୋଲି କହୁଛନ୍ତି। ଆଗରୁ କରୁଥିଲେ କ'ଣ? ବିରୋଧୀ ଏବେ ଅନେକ ପ୍ରଶ୍ନ ଉଠାଉଛନ୍ତି, ବିରୋଧୀ ସେତେବେଳେ କାହିଁକି ଚୁପ୍ ଥିଲେ? ଅର୍ଥାତ୍ ଆମେ ଏକଥା କହିବା ଯେ ବିରୋଧୀ, ଶାସକ ଏବଂ ଇଏ ଯେଉଁ ଡିପାର୍ଟମେଣ୍ଟ, ଇଏ ସମସ୍ତଙ୍କୁ ଜଣାଥିଲା ଯେ ଇଣ୍ଡିଗୋରେ ଲୋକମାନେ ଅଧିକ ସମୟ, କ୍ରୁ ମେମ୍ବର ବା ପାଇଲଟ ଅଧିକ ସମୟ କାମ କରୁଛନ୍ତି, ଇଣ୍ଡିଗୋରେ ଏମିତି ଅଚଳାବସ୍ଥା ଅଛି, ଇଣ୍ଡିଗୋରେ ଦୋଷ ତ୍ରୁଟି ଇଣ୍ଡିଗୋରେ ରହିଛି। ଏକଥା ସମସ୍ତଙ୍କୁ ଜଣାଥିଲା। ହଠାତ୍ ତ ଏଭଳି ହେବ ହିଁ ନାହିଁ।
କାରଣ ଆପଣ ନଭେମ୍ବର ମାସରେ ଯଦି ଆପଣଙ୍କର 755 ଫ୍ଲାଇଟ୍ ଏଇଥିପାଇଁ ଡିଲେ ହେଉଛି ଯେ DGCA ଯେଉଁ ନୂଆ ନିୟମ ଆଣିଛନ୍ତି, ସେଇ ନୂଆ ନିୟମ ଅନୁସାରେ ଆପଣଙ୍କ ଫ୍ଲାଇଟ୍ ଗତି କରିପାରୁନାହିଁ। ଆପଣଙ୍କ କ୍ରୁ ମେମ୍ବର ଏବଂ ଯେଉଁ ଆପଣଙ୍କର ପାଇଲଟ ମାନେ ରହିଛନ୍ତି, ସେମାନେ ଆଭେଲେବୁଲ୍ ହେଉନାହାନ୍ତି। ଆପଣଙ୍କର ଯେଉଁ କାମ କରିବାର ଯେଉଁ ସୂଚୀ ରହିଛି, ସେଥିରେ ପରିବର୍ତ୍ତନ ହୋଇଗଲା ପରେ ଆପଣଙ୍କର ଫ୍ଲାଇଟ୍ ଟେକଅପ୍ କରିପାରୁନି, ଉଡ଼ିପାରୁନି। ଏକଥା ଆର ମାସରୁ ଅନୁଭବ କରିଥିଲେ, ତାହେଲେ ଟିକେଟ୍ କରିବା ବି ଆପଣ ବନ୍ଦ କରିଥାନ୍ତେ। ଆପଣ ଆଗ ଏ ତ୍ରୁଟିକୁ ସୁଧାରିଥାନ୍ତେ। ଏବେ DGCA ନିଜ ନୂଆ ନିୟମରେ ଛୁଟ ଦେଇଛନ୍ତି। ଇଣ୍ଡିଗୋ ଏବେ ପୁଣି ଥରେ ଚଳାଚଳ କରିବ, 2ରୁ 5 ଦିନ ଭିତରେ ସବୁକିଛି ବ୍ୟବସ୍ଥା ସୁଧୁରିବ। କିନ୍ତୁ ଯେଉଁ ଲୋକମାନଙ୍କର ଜର୍ମାନ ଯିବାର ଥିଲା, ଅଷ୍ଟ୍ରେଲିଆ ଯିବାର ଥିଲା, ଯେଉଁମାନେ ଯାଇପାରିଲେନି, ଯେଉଁମାନେ ଚାକିରିର ଇଣ୍ଟରଭ୍ୟୁ ପାଇଁ ଯିବାର ଥିଲା, ଯେଉଁମାନେ ବାହାଘରର ଆଟେଣ୍ଡ କରିବାର ଥିଲା, କାହାର ସ୍ୱାସ୍ଥ୍ୟରେ ସମସ୍ୟା ଥିଲା, ଏ ସମସ୍ତେ ତ ଯାଇପାରିଲେନି, ଏମାନେ ହଇରାଣ ହେଲେ। ଏବଂ ଯେତେବେଳେ ଇଣ୍ଡିଗୋର ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା, ସେତେବେଳେ ଆପଣଙ୍କର ଆଉ ଯେଉଁ ବିମାନ ଗୁଡ଼ିକ ଥିଲା, ସେମାନେ ସେମାନଙ୍କର ରେଟ୍ ବଢ଼େଇ ଦେଲେ। ମୁଁ କହୁଛି ଯେ ଦିଲ୍ଲୀରୁ ଲଣ୍ଡନକୁ ଯିବା ପାଇଁ ଯେତିକି ପଇସା ଲାଗୁଛି, ତାଠୁ ଅଧିକ ପଇସା ଦିଲ୍ଲୀରୁ ଚେନ୍ନାଇକୁ ଲାଗୁଥିଲା ଏବଂ ଦିଲ୍ଲୀରୁ ବାଙ୍ଗାଲୋର ଯେତିକି ପଇସା ଲାଗୁଥିଲା, ତାଠୁ କମ୍ ପଇସାରେ ଆପଣ ଦିଲ୍ଲୀରୁ ବ୍ୟାଙ୍କକ୍ ପଳେଇଥାନ୍ତେ। ଇଏ ଯେଉଁ ଅସୁବିଧା ହେଲା, ଏଥିପାଇଁ ମୁଁ କହିବି ଯେ ସରକାରୀ ଦଳ, ଇଏ ଯେଉଁ DGCA, ଆପଣଙ୍କର ବିରୋଧୀ ଦଳ ଏବଂ ଇଣ୍ଡିଗୋ କର୍ତ୍ତୃପକ୍ଷ, ଇଏ ସମସ୍ତେ ଦାୟୀ। ସମସ୍ତଙ୍କୁ ଜଣାଥିଲା ଦେଶର ଶାସନ ବ୍ୟବସ୍ଥା ଯାହା ହାତରେ ଅଛି, ସୁଧାରିବାର ବ୍ୟବସ୍ଥା ଯେଉଁ ବିରୋଧୀମାନଙ୍କର ହାତରେ ଅଛି, ଯେଉଁ DGCA ନିୟମ ତିଆରି କରିଛି, ଯେଉଁ ବିଭାଗୀୟ ମନ୍ତ୍ରୀ ରାମମୋହନ ନାଇଡୁ ଏବେ କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି ଏବଂ ଏ ଇଣ୍ଡିଗୋ ଏୟାରଲାଇନ୍ସ, ଇଏ ସମସ୍ତେ ଏଥିପାଇଁ ଦାୟୀ, ଯେଉଁଥିପାଇଁ ଆଜି ପୁରା ଦେଶର ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଇଣ୍ଡିଗୋ ପ୍ରମୋଟର ସମସ୍ତଙ୍କୁ, ପଲିଟିକାଲ ପାର୍ଟିଙ୍କୁ ପଇସା ଦେଇଛନ୍ତି, ଫଣ୍ଡିଂ ଦେଇଛନ୍ତି। ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି। ସମସ୍ତେ ପଇସା ନେଉଥିଲେ, ଇଣ୍ଡିଗୋରେ ଯାତ୍ରା କରୁଥିଲେ ବଡ଼ ବଡ଼ ନେତାମାନେ, ସବୁ ଜାଣି ଚୁପ୍ ରହୁଥିଲେ। ଯେତେବେଳେ ବଡ଼ ଅସୁବିଧା ହେଇଗଲା, ଏବେ ବିଭାଗୀୟ ମନ୍ତ୍ରୀ ସାମ୍ନାକୁ ଆସୁଛନ୍ତି। କେନ୍ଦ୍ର ସରକାର ନଜରରେ ରଖିଛନ୍ତି, ଇଣ୍ଡିଗୋକୁ କହିଛନ୍ତି ଯେ ଯଥାଶୀଘ୍ର ରିକ୍ରୁଟମେଣ୍ଟ କର ଏବଂ ଆପଣ ରୋଡ ମ୍ୟାପ୍ ପ୍ରଦାନ କର। ଏସବୁ କାମ ଆପଣ ଆଗରୁ କରୁନଥିଲେ କାହିଁକି? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ଦେଶରେ ଇଣ୍ଡିଗୋ ଏୟାରଲାଇନ୍ସର ଅଚଳାବସ୍ଥା, ସାଧାରଣ ଜନତା ଯେଉଁ ହଇରାଣ ହେଉଛନ୍ତି, ଏଥିପାଇଁ ସରକାର, ଇଏ ବିଭାଗୀୟ ଯେଉଁ DGCA ବିଭାଗ ରହିଛି, ୟାର ଯେଉଁ ମନ୍ତ୍ରୀ ରହିଛନ୍ତି, ବିରୋଧୀ ଦଳ ଏବଂ ଇଣ୍ଡିଗୋ କର୍ତ୍ତୃପକ୍ଷ, ଇଏ ସମସ୍ତେ ସମାନ ମାତ୍ରାରେ ଦାୟୀ।